ରାସ୍ତା ଉପରେ ହୋ ହଲ୍ଲା, ଅଭିଯୋଗ, ପ୍ରତିବାଦ। କାରଣ ପିଲାଟି ସ୍କୁଲ ଯାଇ ଆଉ ଫେରିଲାନି। କୂଅ ଭିତରୁ ମିଳିଲା ତାର ମୃତଦେହ। ନିଖୋଜ ଛାତ୍ରଙ୍କ ମୃତଦେହ ଉଦ୍ଧାର ପରେ ନ୍ୟାୟ ଦାବିରେ ଚାଲିଛି ରାସ୍ତାରୋକ। ଅତି ଉତ୍ତ୍ୟକ୍ତ ହୋଇପଡ଼ିଛନ୍ତି ଲୋକେ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବେଲପଡ଼ା ପ୍ରାଥମିକ ବିଦ୍ୟାଳୟର ପଞ୍ଚମ ଶ୍ରେଣୀ ଛାତ୍ର ଭୋଳାନାଥ ମଲ୍ଲିକ ମଙ୍ଗଳବାର ବିଦ୍ୟାଳୟରୁ ଶୌଚ ଯିବାକୁ କହି ଆଉ ଫେରିନଥିଲା। ମଙ୍ଗଳବାର ରାତିରୁ ବିଦ୍ୟାଳୟରୁ ନିଖୋଜ ହୋଇଥିଲା ଭୋଳାନାଥ। ପରେ ଏକ କୂଅରୁ ତାର ମୃତଦେହ ମିଳିବା ପରେ ତାଙ୍କୁ ହତ୍ୟା କରି ଫିଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ପରିବାର ଲୋକ ଓ ଗ୍ରାମବାସୀ ମୃତଦେହକୁ ରଖି ଦୋଷୀକୁ ଧରିବା ପାଇଁ ଦାବିରେ ରାସ୍ତାରୋକ କରିଥିଲେ। ପାଖାପାଖି 5 ଘଣ୍ଟା ରାସ୍ତାରୋକ ପରେ ପୋଲିସ ଏବଂ ପ୍ରଶାସନ ନ୍ୟାୟ ଦେବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ପୂର୍ବରୁ ସାରା ଦିନ ତାକୁ ପୋଲିସ ଠାରୁ ଆରମ୍ଭ କରି ଦମକଳ ବାହିନୀ ଓ ଗାଁ ଲୋକେ ଖୋଜାଖୋଜି କରିଥିଲେ ମଧ୍ୟ ସନ୍ଧାନ ପାଇନଥିଲେ। ତେବେ ଆଜି ସକାଳେ ବେଲପଡ଼ା ଗାଁ ମୁଣ୍ଡରେ ଥିବା ଏକ ପରିତ୍ୟକ୍ତ କୂଅରୁ ଛାତ୍ର ଜଣକର ମୃତଦେହ ଉଦ୍ଧାର କରାଯାଇଥିଲା। ଶିକ୍ଷକମାନଙ୍କ ଅବହେଳା ଯୋଗୁଁ ପୁଅର ମୃତ୍ୟୁ ହୋଇଥିବା ଅଭିଯୋଗ କରି ଗ୍ରାମବାସୀ ଗଣିଆ ଛକରେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ଖଣ୍ଡପଡ଼ା ଏସ୍ଡିପିଓ ଏବଂ ଗଣିଆ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ଆଉ ଯେହେତୁ ହେଉଛି ପିଲାର ମରଣ ହେଇଛି, ସେଥିପାଇଁ ଆମେ ଦିଦି ସାର୍ମାନଙ୍କୁ ନିହାତି ଭୁଲ ଦେବୁ। କାରଣ ସେ ଆମକୁ ଛୋଟ ଜାତି ଭାବିକି ଘୃଣା କରିକି ଆମକୁ ଲାଟ୍ରିନ୍ ଛାଡ଼ୁନାହାନ୍ତି। ପିଲାମାନଙ୍କୁ କହୁଛନ୍ତି, ତମେ ଯାଅ, ଘରେ ବସିକି ଆସିବ, ଝାଡ଼ା ଯିବ ଘରକୁ ଜହରି ହେଉଛି, ମା ବାପାଙ୍କୁ ଡାକିଦିଅ। ନହେଲେ ହେଉଛି ମା ବାପାଙ୍କୁ ଡାକି ଦେଇଥାନ୍ତା, ଆମେ ଆସିକି ଆମ ପିଲାମାନଙ୍କୁ ନେଇଥାନ୍ତୁ। ଆପଣମାନଙ୍କ ଯୋଗୁରୁ ଆମ ପିଲାଟା ଆଜି ଗଲା ହାରି। ତା ମାଆକୁ କିଏ ଗୋଟେ ସାହାରା ହେଇକି ତା ପୁଅଟେ ଦେବ ହେଉଛି।
ଯେଉଁ ପିଲାଟି ମରିଯାଇଛି, ଆପଣ କାହାକୁ ସନ୍ଦେହ କରୁଛନ୍ତି? ସେମିତି କାହାକୁ ସନ୍ଦେହ ହେଉଛି?
ସନ୍ଦେହ ଏମିତି ନୁହଁ, ତାଙ୍କ ତିନି ଜଣ ଦିଦି, ତାଙ୍କ ତିନି ଜଣ ଦିଦିଙ୍କ ହାତ ଅଛି ହେଉଛି, ପୁରାପୁରି ହେଉଛି।
ଆପଣ ପ୍ରଶାସନକୁ କ'ଣ ନିବେଦନ କରିବେ? ଅନୁରୋଧ କରିବେ?
ଆମେ ନିବେଦନ କରୁଛୁ ଯେ ଆମ ପିଲାକୁ ନ୍ୟାୟ ଦିଅନ୍ତୁ। ଯେହେତୁ କୁକୁର ଆସିକି ବୁଲି ସାରିଲାଣି, ତ ଆମେ ଆଉ ଥରେ ନିବେଦନ କରୁଛୁ ଯେ ଯଦି ଆଉ ଟିକେ କିଛି ଆମକୁ ସାହାଯ୍ୟ ସହଯୋଗ କରିବେ ହେଉଛି, ଆମକୁ ଆହୁରି ଭଲ ଲାଗିବ। ହେଉଛି ଯେ ତା ମା ବାପା ଟିକେ ଶେଷ ସମୟରେ ତ ତା ପୁଅର ଟିକେ ହେଉଛି ମରଣ ଏମିତି ହେଇଛି, ବହୁତ ଦୁଃଖ ଅଛନ୍ତି। ଅର୍ଥାତ ଆମେ ଜାଣିବା ଦରକାର ସେ କିଏ ମାରିଛି ତା ପିଲାକୁ, ଏଇଟା ଆମେ ଜାଣିବାକୁ ଚାହୁଁଛୁ ଟିକେ।
ଦେଖନ୍ତୁ, ଆମେ ପ୍ରାଥମିକ ତଦନ୍ତରୁ ଯାହା ପାଇଲୁ, ସେଥିରେ ଶିକ୍ଷକ ଶିକ୍ଷୟିତ୍ରୀ ଦୁଇ ଜଣଙ୍କର କର୍ତ୍ତବ୍ୟରେ ଅବହେଳା ପରିଲକ୍ଷିତ ହେଉଛି। ପିଲା ସ୍କୁଲ ଆୱାରରେ କ୍ୟାମ୍ପସ୍ ଛାଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ବିଦ୍ୟାଳୟକୁ ଫେରି ନଥିଲା। ସେଥିପାଇଁ କେଉଁ ପରିସ୍ଥିତିରେ ପିଲା ବାହାରକୁ ଗଲା, ବିଦ୍ୟାଳୟରେ ସମସ୍ତ ପ୍ରକାର ସୁବିଧା ଅଛି, ଯଦି ଗଲା ତାହେଲେ ଗାର୍ଡ଼ିଆନଙ୍କର ପରମିସନରେ କନସର୍ନ ଗାର୍ଡ଼ିଆନକୁ ତାଙ୍କୁ ହ୍ୟାଣ୍ଡ ଓଭର କରାହେଇଥାନ୍ତା, ଯଦି କୌଣସି କାରଣବଶତଃ ସେ ଯାଇଥାନ୍ତା। ତେଣୁ ସେଇଥିପାଇଁ ହିଁ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ତାଙ୍କର ଯେଉଁ ସହକାରୀ ଶିକ୍ଷୟିତ୍ରୀ ଉଭୟଙ୍କୁ ନିଲମ୍ବନ କରାଯାଇଛି।
ମୃତ୍ୟୁ ଘଟଣା, ଦୁଃଖଦ ମୃତ୍ୟୁ ଘଟଣା ଘଟିଛି। ସେ କାଲି ରିପୋର୍ଟ ହେଇଥିଲା। କାଲି ରାତି 10ଟାରେ ପୋଲିସ ତାର ଗୋଟେ ତୁରନ୍ତ ଗୋଟେ କେସ୍ କରିଥିଲା। ତାଙ୍କ ବାପାଙ୍କ ରିପୋର୍ଟ ଉପରେ 15 ନମ୍ବର କେସ୍ କରିକି ତଦନ୍ତ ଆରମ୍ଭ କରିଥିଲା ଏବଂ ଛାନଭିନ କରିକି କରିବା ଭିତରେ ଭୋର ଭୋରୁ ଡେଡ଼୍ ବଡ଼ି ପିଲାର ଟ୍ରେସ୍ ହେଇପାରିଛି ଏବଂ ତାକୁ ଆମେ scientific team, dog squad utilize କରିଛୁ। ସେଠି SDPO ରହିକି ଅହରହ ତଦନ୍ତ ଚଲେଇଛନ୍ତି। ଇନକ୍ୱେଷ୍ଟ କରିକି ତାକୁ ପୋଷ୍ଟମର୍ଟମ୍ ପାଇଁ ଦଶପଲ୍ଲା ପଠାଯାଇଛି ଏବଂ ବର୍ତ୍ତମାନ PM ରିପୋର୍ଟକୁ ବି ଅପେକ୍ଷା କରିଛୁ ଏବଂ ଅନ୍ୟାନ୍ୟ ଦିଗର ଯେଉଁମାନେ ସବୁ ଦେଖିଛନ୍ତି, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ସବୁ ଜିନିଷକୁ ଆମେ ଉନ୍ମୁକ୍ତ ରଖିଛୁ। ସବୁ ଏଙ୍ଗଲରୁ ଆମେ ଜିନିଷ ସନ୍ଦେହକୁ ଆଣୁଛୁ ଏବଂ ପ୍ରତି ଜିନିଷକୁ ଭେରିଫାଏ କରିବା ପାଇଁ ବ୍ୟବସ୍ଥା କରୁଛୁ।
ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। କୂଅରୁ ପାଣି ଶୁଖାଇବା ପରେ ସେଥିରୁ ମୃତ ଛାତ୍ରର ପ୍ୟାଣ୍ଟ ଏବଂ ଚପଲ ମିଳିଛି। ପୋଷ୍ଟମର୍ଟମ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ସେପଟେ କାର୍ଯ୍ୟରେ ଅବହେଳା ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମନୀଷା ସେନାପତି ଏବଂ ଶିକ୍ଷୟିତ୍ରୀ ଶୈଳବାଳା ସାହୁଙ୍କୁ ନିଲମ୍ବନ କରିଛନ୍ତି ଗଣିଆ ବ୍ଲକ ଶିକ୍ଷାଧିକାରୀ। ପରିତ୍ୟକ୍ତ କୂଅ ନିକଟରେ ଏକ ଘର କାମ ରାତି 8ଟା ପର୍ଯ୍ୟନ୍ତ ଚାଲିଥିବା ବେଳେ ଛାତ୍ର ଜଣକ ସେଠାକୁ ଯିବା ସମୟରେ କେହି କିପରି ଜାଣିପାରିଲେ ନାହିଁ, ତାହା ସନ୍ଦେହ ସୃଷ୍ଟି କରୁଛି। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ସହ ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।